ନମସ୍କାର ଶ୍ରୋତା ବନ୍ଧୁ, ପୁଣି ଏକ ନୂଆ ଭୟାନକ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଖାଣ୍ଟି ଓଡ଼ିଆ ଏ ହରର ପୋଡ଼କାଷ୍ଟ। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଥିବେ, ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। କାରଣ ଭିଡ଼ିଓ ତଳେ ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ଦେଖିଲେ ଆଗକୁ ନୂଆ କାହାଣୀ ଲେଖିବାକୁ ବହୁତ ମାତ୍ରାରେ ମୋଟିଭେଟ୍ ମିଳିଥାଏ। ଆଗରୁ ଅପଲୋଡ଼ ହୋଇଥିବା ଭିଡ଼ିଓ ଶୁଣି ସାରିବା ପରେ ଯେଉଁ ଭାଇ ଓ ଭଉଣୀମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ଭିଡ଼ିଓକୁ ଲାଇକ୍ କରିଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯେଉଁ ଭାଇ ଓ ଭଉଣୀମାନେ ଷ୍ଟୋରି ଶୁଣି ସାରିବା ପରେ କମେଣ୍ଟ କରିଛନ୍ତି, ସେମାନେ ହେଲେ ବବଲୁ, ଅକ୍ଷୟ, ଶମ୍ଭୁନାଥ, ଅମୃତ କୁମାର, @music, Soumya, Jibanendu, Barsha, Narayan, Shashikant, Jyotiprakash, Rajiv Kumar, Raj, Bhagyajyoti, ମାମା। ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଡେରି ନକରି ଚାଲନ୍ତୁ ଆଜିର କାହାଣୀ ଆରମ୍ଭ କରିବା। କୁହାଯାଏ ଚନ୍ଦ୍ରଗ୍ରହଣ ଏମିତି ଏକ ରାତି, ଯେଉଁ ରାତିରେ ଅନେକ ଅଘୋରୀ, ଅନେକ ତାନ୍ତ୍ରିକ ନିଜର ସାଧନାର ସିଦ୍ଧି ପାଇଁ ମଶାଣିକୁ ଯାଆନ୍ତି ଆଉ ସେଠାରେ ସାଧନା କରନ୍ତି, ନିଜର ଲକ୍ଷ୍ୟ ପୂରଣ କରନ୍ତି। କିନ୍ତୁ ସେଇ ତାନ୍ତ୍ରିକମାନଙ୍କର ସାମାନ୍ୟ ଭୁଲ ପାଇଁ ସେଠାରେ ସେଇ ତାନ୍ତ୍ରିକ ନିଜେ ନିଜକୁ ବଳି ପକାଇ ଦିଅନ୍ତି। ଆଉ ସେମାନଙ୍କର ଭୁଲ ପାଇଁ ସେମାନେ ଏମିତି କିଛି ଶକ୍ତିକୁ ଆବାହନ କରନ୍ତି, ଯେଉଁ ଶକ୍ତି ପରବର୍ତ୍ତୀ ସମୟରେ ବହୁତ କ୍ଷତି କରିଥାଏ। ନମସ୍କାର। ଏଇ ଘଟଣା ଜଣେ ତାନ୍ତ୍ରିକର। ସେଦିନ ଥାଏ ଚନ୍ଦ୍ରଗ୍ରହଣ। ସବୁଦିନ ପରି ତାନ୍ତ୍ରିକ ସମସ୍ତ ଜିନିଷ ଧରି ମଶାଣି ଆଡ଼କୁ ବାହାରି ପଡ଼ିଲେ। ସେତେବେଳକୁ ରାତି ପ୍ରାୟ 12:30 ହେବ। ଆକାଶରେ ଜହ୍ନ ପୁରା ଗୋଲାକାର ଥାଏ। ତାର ସୁନେଲି କିରଣରେ ଆଖପାଖ ପୁରା ସଫା ସଫା ଦେଖାଯାଉଥାଏ। ରାତି ଅଧିକ ହେବାରୁ ଦୂରରୁ ବିଲୁଆମାନଙ୍କର ରଡ଼ି ଶୁଭୁଥାଏ। ଦୂରରେ ଥିବା ଗଛରେ ପେଚା ବୋବାଉଥାଏ। ବାହାରୁ ଥଣ୍ଡା ଥଣ୍ଡା ଦଲକାଏ ଦଲକାଏ ପବନ ଆସି ଦେହକୁ ଛୁଇଁ ଯାଉଥାଏ। ଏସବୁ ସେଇ ତାନ୍ତ୍ରିକ ପାଇଁ କିଛି ନୂଆ ନଥିଲା। ସେ ବହୁତ ଆଗରୁ ଅନେକ ଥର ଏମିତି ମଶାଣିକୁ ସାଧନା କରିବାକୁ ଯାଇଛନ୍ତି। ସେଦିନ ତାନ୍ତ୍ରିକ ଗାଁଠାରୁ ପ୍ରାୟ 2 କି 3 କିଲୋମିଟର ଦୂରରେ ଥିବା ଗାଁର ମଶାଣିକୁ ବାହାରି ପଡ଼ିଲେ। ବାହାରେ ନିଶାଚରମାନଙ୍କର ଝିଁ ଝିଁ ଶବ୍ଦରେ ଆଖପାଖର ପରିବେଶ ଆହୁରି ଭୟାନକ ଲାଗୁଥାଏ। ତାନ୍ତ୍ରିକ ସେଇ ମଶାଣିରେ ପାଦ ରଖିବା ପୂର୍ବରୁ ଆକାଶକୁ ଦେଖିଲେ ଆଉ ନିଜ ଛାତି ଉପରେ ହାତ ରଖି କିଛି ଗୋଟିଏ ମନ୍ତ୍ର ଉଚ୍ଚାରଣ କଲେ। କିଛି ମନ୍ତ୍ର ଉଚ୍ଚାରଣ କରିବା ପରେ ତାନ୍ତ୍ରିକ ମଶାଣି ଭିତରକୁ ପାଦ ବଢ଼ାଇଲେ। ଯେମିତି ତାନ୍ତ୍ରିକ ମଶାଣିରେ ପାଦ ରଖିଛନ୍ତି, ଦଲକାଏ ଥଣ୍ଡା ପବନ ଆସି ତାଙ୍କ ଦେହକୁ ଛୁଇଁଗଲା। ତାନ୍ତ୍ରିକ ଏସବୁରେ ନ ଡରି ଆଗକୁ ବଢ଼ିଲେ ଆଉ ସେଇ ମଶାଣି ଭିତରକୁ ପଶିଲେ। ମଶାଣିର ଠିକ୍ ମଝିରେ ଗୋଟିଏ ଜାଗାରେ ନିଜର ସମସ୍ତ ଜିନିଷ ସଜାଡ଼ି ରଖିଲେ। ନିଜ ବ୍ୟାଗରୁ ଗୋଟିଏ ମଣିଷ ଖପୁରି ବାହାର କଲେ ଆଉ ତାକୁ ଆଗରେ ରଖିଲେ ଆଉ ପାଖରେ ଗୋଟିଏ ଅଗ୍ନିର କୁଣ୍ଡ ପ୍ରସ୍ତୁତ କଲେ। ସେତେବେଳକୁ ରାତି ପ୍ରାୟ 12:45 ବାଜି ସାରିଥାଏ। ପାଖ ଆଖରେ ଅଜବ ନୀରବତା ଶୁଭୁଥାଏ ତ ଖାଲି ଦୂର ବୁଦା ପାଖରୁ ବିଲୁଆମାନଙ୍କର ରଡ଼ି ଆଉ ପବନର ସାଇଁ ସାଇଁ ଆବାଜ। ଗଛରୁ ପତ୍ରଟିଏ ବି ଖସିଲେ କାହାର ପାଦର ଶବ୍ଦ ପରି ଶୁଭୁଥାଏ। ତାନ୍ତ୍ରିକ ନିଜର ସମସ୍ତ ଜିନିଷକୁ ସଜାଡ଼ି ରଖିବା ପରେ ଅପେକ୍ଷା କରିଥାନ୍ତି ଚନ୍ଦ୍ରଗ୍ରହଣକୁ। ଏଇ ଚନ୍ଦ୍ରଗ୍ରହଣ କୋଉ ଛୋଟମୋଟ ଚନ୍ଦ୍ରଗ୍ରହଣ ନଥିଲା। ଏଇ ଚନ୍ଦ୍ରଗ୍ରହଣ 25 ବର୍ଷ ପରେ ପଡ଼ିଥିଲା। ଯେଉଁ ତାନ୍ତ୍ରିକ ଏଇ ରାତିରେ ନିଜର ସାଧନା ଠିକ୍ ଭାବରେ କରିଥାଏ, ସେ ସବୁଠାରୁ ଶକ୍ତିଶାଳୀ ବନିଯାଇଥାଏ। ଦେଖୁ ଦେଖୁ ରାତି ବଢ଼ି ଚାଲିଲା ଆଉ ସମୟ ଗଡ଼ି ରାତି 1 ବାଜିଲା। ସେତେବେଳକୁ ଚନ୍ଦ୍ରରେ ଗ୍ରହଣ ଲାଗିବା ଆରମ୍ଭ ହେଲା। ଦେଖୁ ଦେଖୁ ଜହ୍ନ କିଛି ସମୟ ଭିତରେ ପୁରା ଲୁଚିଗଲା। ଚାରିଆଡ଼େ ପୁରା କଳା ଅନ୍ଧାର ଘୋଟି ଆସିଲା। ବିଲୁଆମାନଙ୍କର ରଡ଼ି ଆହୁରି ବଢ଼ିଗଲା। କୁହାଯାଏ, ଯେଉଁ ମଶାଣିରେ ଲକ୍ଷେ ମଣିଷ ମୁଣ୍ଡ ହୋଇଯାଏ, ସେଇ ମଶାଣିରେ ଗୋଟିଏ ଗଛ ଉଠିଥାଏ, ଯାହାର ନାଁ ମାଳଗଛ ବୋଲି କୁହାଯାଏ। ସେଇ ମଶାଣିରେ ସେହିପରି 5 କି 6ଟା ଗଛ ଉଠିଥାଏ।
ସେଇ ଗଛରେ ବାଦୁଡ଼ି ଗୁଡ଼ିକ ଓଲଟା ଝୁଲୁଥାନ୍ତି। ତାଙ୍କର ଆଖି ନାଲି ନାଲି ଚମକୁଥାଏ। ଏସବୁକୁ ଅଣଦେଖା କରି ତାନ୍ତ୍ରିକ ଅଗ୍ନିକୁଣ୍ଡରେ ନିଆଁ ଲଗାଇଲେ ଆଉ ମନ୍ତ୍ର ଉଚ୍ଚାରଣ କରିବାରେ ଲାଗିଲେ। ସେଇ ତାନ୍ତ୍ରିକର ମନ୍ତ୍ର ଉଚ୍ଚାରଣରେ ସେଇ ମଶାଣି କମ୍ପି ଉଠୁଥାଏ। ତାନ୍ତ୍ରିକ ସେଇ ମନ୍ତ୍ର ଉଚ୍ଚାରଣ କରିବା ସହିତ ଅଗ୍ନିକୁଣ୍ଡରେ ଆହୁତି ଦେଉଥାଏ। ପ୍ରାୟ 5 କି 6 ଥର ଆହୁତି ଦେବା ପରେ ମଶାଣିରେ କିଛି ହଲଚଲ ଦେଖାଗଲା। ମଶାଣିରେ କାହାର ପାଦର ପାଉଁଜିର ଶବ୍ଦ ଶୁଭିଲା। କିନ୍ତୁ ତାନ୍ତ୍ରିକ ଆହୁରି ଜୋରେ ଜୋରେ ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲା। କିଛି ସମୟ ମନ୍ତ୍ର ଉଚ୍ଚାରଣ ପରେ ପୁଣି ଆହୁତି ଦେଲା। ସେତେବେଳେ କିଛି ଘଟିଲା। କିଛି ଦୂରରେ ପଡ଼ିଥିବା ଗୋଟିଏ ମଣିଷର ମଲା ଶରୀର ହଲିବାକୁ ଲାଗିଲା। ତାନ୍ତ୍ରିକ ସେହି ଶରୀରକୁ ଦେଖି ବହୁତ ଖୁସି ହେଉଥାଏ। ସେଇ ତାନ୍ତ୍ରିକ ଆହୁରି ଜୋରେ ଜୋରେ ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲା, କାରଣ ତାର ସାଧନାର ସିଦ୍ଧି ହେବାକୁ ଯାଉଥାଏ। ସେହି ସମୟରେ ପଛରୁ ହଠାତ୍ କାହାର ଡାକ ଶୁଭିଲା। ସେଇ ଡାକରେ ତାନ୍ତ୍ରିକ ପଛକୁ ଦେଖିଲା। ପଛରେ କେହି ନଥିଲେ। ଖାଲି ଦୂର ଦୂର ପର୍ଯ୍ୟନ୍ତ କଳା ଅନ୍ଧାର ଆଉ ପବନର ଆବାଜ ଶୁଭୁଥାଏ। ଏସବୁକୁ ଦେଖି ତାନ୍ତ୍ରିକ ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲା। କିଛି ସମୟ ଉଚ୍ଚାରଣ କଲା ପରେ ପୁଣି ଥରେ ସେଇ ଶରୀରକୁ ଦେଖିଲା। ସେଇ ଶରୀର ଆଗ ଅପେକ୍ଷା ଆହୁରି ଜୋର ଜୋରେ ହଲିବାକୁ ଲାଗିଲା। ଆଉ କିଛି ସମୟ ଭିତରେ ସେଇ ଶରୀର ଉଠି ବସି ପଡ଼ିଲା। ତାନ୍ତ୍ରିକ ବହୁତ ଖୁସି ହେଉଥାଏ। ସେହି ସମୟରେ କାହାର ପାଉଁଜିର ଶବ୍ଦ ଶୁଭିଲା। ସେହି ଶବ୍ଦ ଶୁଣି ତାନ୍ତ୍ରିକ ଆଖପାଖକୁ ଦେଖିବାକୁ ଲାଗିଲା। କେହି କୁଆଡ଼େ ନଥିଲେ। ସେତେବେଳକୁ ଜହ୍ନକୁ ଗ୍ରହଣ ସମ୍ପୂର୍ଣ୍ଣ ଭାବରେ ଲାଗିସାରିଥାଏ। ସେହି ସମୟରେ ସେହି ହଲୁଥିବା ଶବଟା ହଠାତ୍ ଉଠି ପଡ଼ି ଠିଆ ହେଲା। ତାର ଆଖି ପୁରା ନିଆଁ ପରି ଚମକୁଥାଏ। ସେହି ସମୟରେ ପୁଣି କାହାର ସ୍ୱର ଶୁଭିଲା। କିନ୍ତୁ ଏଥର ସେହି ସ୍ୱର ବହୁତ ଭୟାନକ ଆଉ କର୍କଶ ଥିଲା। ତାନ୍ତ୍ରିକର ଧ୍ୟାନ ଭାଙ୍ଗିଗଲା। ସେ ଉଠିପଡ଼ି ଏପାଖ ସେପାଖ ଦେଖିବାକୁ ଲାଗିଲା। ପଛ ଆଗରେ କେହି କୁଆଡ଼େ ନଥିଲେ। କିନ୍ତୁ ତାନ୍ତ୍ରିକ ଯେତେବେଳେ ଆଗକୁ ଦେଖିଲା, ସେହି ଶବଟା ଆସି ତାନ୍ତ୍ରିକ ପାଖରେ ପହଞ୍ଚି ସାରିଥାଏ। ତାନ୍ତ୍ରିକ ମନ୍ତ୍ର ଉଚ୍ଚାରଣ କରିବା ପୂର୍ବରୁ ସେହି ଶବ ତାନ୍ତ୍ରିକର ବେକକୁ ଧରି ପବନରେ 10 ଫୁଟ ଉପରକୁ ଉଠାଇଦେଲା। ତାପରେ ଶୁଭିଲା ସେଇ ତାନ୍ତ୍ରିକର ଭୟାନକ ଚିତ୍କାର, ଯେଉଁ ଚିତ୍କାରରେ ମଶାଣି ମାଟି ଥରି ଉଠିଲା। ପାଖ ଆଖରେ ଥିବା ବିଲୁଆମାନଙ୍କର ରଡ଼ି ମଧ୍ୟ ବନ୍ଦ ହୋଇଗଲା। ଚାରିପାଖରେ ଅଜୀବ ନୀରବତା। ତାପରେ କ'ଣ ଘଟିଲା କେହି ଜାଣିନାହାନ୍ତି। କିନ୍ତୁ ତା ପରଦିନ ସେଇ ମଶାଣିରୁ ସେଇ ତାନ୍ତ୍ରିକର ମୃତ ଶରୀର ମିଳିଲା। ତା ଦେହରେ ତାର ମୁଣ୍ଡ ନଥାଏ। ଦେହଠାରୁ ପ୍ରାୟ 20 ହାତ ଦୂରରେ ସେଇ ତାନ୍ତ୍ରିକର ମୁଣ୍ଡ ପଡ଼ିଥାଏ। ତାର ଆଖି ପଦାକୁ ବାହାରି ପଡ଼ିଥାଏ। ମୁହଁରେ ଅନେକ କଟାମଟା ଦାଗ ସବୁ ଦେଖାଯାଉଥାଏ। ସେଇ ଗାଁର ଲୋକମାନେ ଏସବୁ ଦେଖି ବହୁତ ଡରିଗଲେ। କିଛି ଗାଁର ଲୋକମାନେ ମିଶି ସେଇ ତାନ୍ତ୍ରିକକୁ ସେଇ ପାଖରେ ଗାତ ଖୋଳି ପୋତିଦେଲେ। କିନ୍ତୁ ଗାଁର ଲୋକମାନେ ଜାଣିନଥିଲେ ଆଗକୁ ବଡ଼ ବିପଦ ଆସିବାକୁ ଯାଉଛି। ସେଇ ଘଟଣାର କିଛି ଦିନ ପରେ ଦିନେ ରାତି ପ୍ରାୟ 12ଟା ବାଜିବ, ସେଇ ଗାଁର ଜଣେ ଲୋକର ପାଟି ଶୁଭିଲା। ତାର ପାଟି ଶୁଣି ପାଖ ଆଖର ଲୋକ ଧାଇଁ ଆସିଲେ। ତାକୁ କ'ଣ ହେଲା ବୋଲି ପଚାରିଲେ। ସେହି ଲୋକ ସେଇ ମଶାଣି ଆଡ଼କୁ ହାତ ବଢ଼ାଇ କହୁଥାଏ, ସିଏ ଆସିଯାଇଛି, ସେ କାହାରିକୁ ଛାଡ଼ିବ ନାହିଁ, ସିଏ ଫେରି ଆସିଛି। ତାର କଥା ଶୁଣି ଲୋକମାନେ ମଧ୍ୟ କିଛି ବୁଝିପାରୁନଥିଲେ। ତାକୁ ପଚାରିଲେ, କିଏ ଫେରି ଆସିଛି? ସେଇ ଲୋକଟି ସେଇ ତାନ୍ତ୍ରିକ କଥା କହିଲା। କହିଲା, ସେଇ ତାନ୍ତ୍ରିକ ଏବେ ଫେରି ଆସିଛି। ସେ ଆଗ ଅପେକ୍ଷା ବହୁତ ଭୟାନକ ଦେଖାଯାଉଛି। ସିଏ ସେଇ ମଶାଣିରେ ସାଧନା କରୁଛି। ସେଇ ମଶାଣିରେ ନିଆଁ ଜଳୁଥିବାର ମୁଁ ଦେଖିଛି। ଏକଥା ଶୁଣି ଲୋକମାନେ ମଧ୍ୟ ବହୁତ ଡରିଗଲେ। ସେବେଠାରୁ ରାତି ହେଲେ କେହି ଲୋକ ମଶାଣି ଆଡ଼କୁ ଯାଆନ୍ତି ନାହିଁ। ଯେତେ ସମ୍ଭବ ସେଇ ମଶାଣିଠାରୁ ଦୂରେଇ ରୁହନ୍ତି। ଏମିତି କିଛି ଦିନ ଗଡ଼ି ଚାଲିଲା। ଦିନେ ସକାଳୁ ସକାଳୁ ସେଇ ମଶାଣିରେ ଗୋଟିଏ ସ୍ତ୍ରୀ ଲୋକ ଆଉ ଗୋଟିଏ ଛୋଟ ପିଲାର ମୃତ ଶରୀର ମିଳିଲା, ଯାହାର ଦେହରେ ମୁଣ୍ଡ ନଥାଏ। କେହି ତାଙ୍କ ଦେହରୁ ତାଙ୍କ ମୁଣ୍ଡକୁ ଅଲଗା କରିଦେଇଥାଏ। ଖୋଜାଖୋଜି କରିବା ପରେ ସେଇ ଦୁଇ ଜଣଙ୍କର ମୁଣ୍ଡ ମଶାଣିର ଗୋଟିଏ ବୁଦା ପାଖରୁ ମିଳିଲା, ଯେଉଁଠି ସେଇ ତାନ୍ତ୍ରିକକୁ ପୋତି ଦିଆଯାଇଥିଲା। ସେଇ ଦୁଇ ଜଣଙ୍କ ମୁଣ୍ଡ ପାଇଲା ପରେ ଜଣାପଡ଼ିଲା ସିଏ ଆଉ କେହି ନୁହେଁ, ବରଂ ସେଇ ଗାଁର ଥିଲେ। ସେଇ ସ୍ତ୍ରୀ ଲୋକ, ତାର ପିଲା ଘରଠାରୁ ଏତେ ଦୂରରେ ଥିବା ମଶାଣିକୁ କେମିତି ଆସିଲେ, ସଠିକ୍ ଭାବରେ କେହି କହିପାରିଲେ ନାହିଁ। ସେଇ ସ୍ତ୍ରୀ ଲୋକ ଆଉ ତାର ଛୁଆକୁ ଗାଁ ଲୋକମାନେ ପୋତି ଚାଲି ଆସିଲେ। ସେଇ ଘଟଣାକୁ ଗୋଟିଏ ସପ୍ତାହ ବିତିଗଲା, କିନ୍ତୁ ସେଇ ସ୍ତ୍ରୀ ଲୋକ ଆଉ ତାର ଛୁଆର ମୃତ୍ୟୁ କେମିତି ହେଲା କାହାକୁ ମଧ୍ୟ ଜଣା ପଡ଼ିଲା ନାହିଁ। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ଲୋକମାନେ ମଧ୍ୟ ସେଇ ଘଟଣାକୁ ଭୁଲିବାକୁ ବସିଥାନ୍ତି।
ଏମିତି ଏମିତିରେ ପ୍ରାୟ 2 ମାସ ବିତିଗଲା। ସେଇ ଗାଁର ଗୋଟିଏ ଲୋକ ରାତି ସମୟରେ ସେଇ ମଶାଣି ବାଟ ଦେଇ ଫେରୁଥାଏ। ରାତି ସେତେବେଳକୁ 10ଟା ହେବ। ସେଇ ଲୋକ ଯେତେବେଳେ ସେଇ ମଶାଣି ପାଖରେ ପହଞ୍ଚିଲା, ତାକୁ ସେଇ ମଶାଣି ଭିତରୁ କିଛି ଅଜୀବ ଶବ୍ଦ ଶୁଭିଲା। ସେଇ ଆବାଜରେ ସେଇ ଲୋକ ଚମକି ପଡ଼ି ଏପାଖ ସେପାଖ ଦେଖିବାକୁ ଲାଗିଲା, କିନ୍ତୁ କେହି କୁଆଡ଼େ ନଥିଲେ। ଚାରିପାଖରେ କେବଳ କଳା ଅନ୍ଧାର ଘେରି ଯାଇଥାଏ। ସେଇ ଲୋକକୁ ଲାଗିଲା ଏସବୁ ମନର ଭାବନା। ଏହା ଭାବି ସେ ଆଗକୁ ବଢ଼ିଲା। କିନ୍ତୁ ସେଇ ଲୋକ କିଛି ବାଟ ଯାଇଛି କି ତା ପଛରୁ କାହାର ପାଦର ଶବ୍ଦ ଶୁଭିଲା, ଯେମିତି ତା ପଛରେ କିଏ ଚାଲି ଚାଲି ଆସୁଛି। ଏହା ଶୁଣି ସେଇ ଲୋକ ପଛକୁ ନ ଦେଖି ଆଗକୁ ଦୌଡ଼ିବାକୁ ଲାଗିଲା। ଏମିତି ଦୌଡ଼ି ଦୌଡ଼ି ଆସି ଗାଁରେ ପହଞ୍ଚିଲା। ତାର କଥାକୁ ଶୁଣି ସମସ୍ତେ ହସିବେ ବୋଲି ସେ କାହାକୁ କିଛି ନ କହି ଚୁପ୍ ରହିଲା। ଦିନ ପରେ ଦିନ ଗଡ଼ି ଚାଲିଲା। ସେଇ ଘଟଣା ଏଥର ଅଧିକାଂଶ ଲୋକଙ୍କ ସହିତ ଘଟିବା ଆରମ୍ଭ କରିଦେଲା। ଯିଏ ବି ସେଇ ମଶାଣି ପାଖ ଦେଇ ଯାଏ, ସେଇ ମଶାଣିରୁ କାହାର ଚିତ୍କାର ଶୁଭେ, ଯାହା ଫଳରେ ଲୋକମାନଙ୍କ ମଧ୍ୟରେ ସେଇ ମଶାଣିକୁ ନେଇ ଗୋଟିଏ ଭୟର ଛାୟା ଖେଳିଗଲା। ଯେତେବେଳେ ଅମାବାସ୍ୟାର ରାତି ଆସିଲା, ସେଇ ମଶାଣିରେ ଆହୁରି କିଛି ଭୟାନକ ଘଟିଲା। ସେଇ ଗାଁର କିଛି ଲୋକ ଏକାଠି ହୋଇ କଥାବାର୍ତ୍ତା ହେଲେ। ସମସ୍ତେ ସମସ୍ତଙ୍କ ସହିତ ଗୋଟିଏ ଗୋଟିଏ କରି ଘଟୁଥିବା ଘଟଣା କହିବାକୁ ଲାଗିଲେ। ସମସ୍ତଙ୍କ କଥା ସରିବା ପରେ ଶେଷରେ ସ୍ଥିର କଲେ ସେମାନେ ମଶାଣିକୁ ଯିବେ ଆଉ ବୁଲି ଦେଖିବେ ସେଇ ମଶାଣିରେ କିଏ ଅଛି ଆଉ ଏମିତି କିଏ ଆବାଜ କରୁଛି, ଏ ଆବାଜ କେଉଁଠାରୁ ଆସୁଛି। ଏସବୁ କଥା ହେଲା ପରେ ସେଦିନ ରାତି ପ୍ରାୟ 8ଟା ହେବ, ସମସ୍ତେ ମିଶି ସେଇ ମଶାଣି ଆଡ଼କୁ ଯିବାକୁ ଲାଗିଲେ। ସେଦିନ ଅମାବାସ୍ୟା ଥିବାରୁ ଆକାଶରେ ଜହ୍ନ ନଥାଏ। ଚାରିପାଖରେ ଅନ୍ଧାର ତାର ଅସ୍ତିତ୍ୱ ବିସ୍ତାର କରିସାରିଥାଏ। ଦୂର ବୁଦା ଉଆଡ଼ରୁ ବିଲୁଆମାନଙ୍କ ରଡ଼ି ଭାସି ଆସି ସେଇ ରାତିକୁ ଆହୁରି ଭୟାନକ କରୁଥାଏ। ବାହାରୁ ଥଣ୍ଡା ପବନ ସାଙ୍ଗକୁ ଗଛର ପତ୍ରରେ ପତ୍ର ବାଡ଼େଇ ହୋଇ ଆବାଜ କରୁଥାଏ। ସେଇ ଅନ୍ଧାର ରାତିରେ ପ୍ରାୟ 5 ଜଣ ଲୋକ ସେଇ ମଶାଣି ଆଡ଼କୁ ଚାଲିବାକୁ ଲାଗିଲେ। ଏମିତି କିଛି ବାଟ ଗଲା ପରେ ସେମାନେ ସେଇ ମଶାଣି ପାଖରେ ପହଞ୍ଚିଲେ। ତାଙ୍କ ହାତରେ ଥିବା ଟର୍ଚ୍ଚ ମଧ୍ୟ ସେଇ ଅନ୍ଧାରକୁ ଦୂର କରିପାରୁନଥାଏ। ସେମାନେ ସେଇ ମଶାଣିକୁ ପଶିବା ପୂର୍ବରୁ ଚାରିପାଖକୁ ଭଲ ଭାବରେ ଟର୍ଚ୍ଚ ମାରି ଦେଖିଲେ। ଦୂର ଦୂର ପର୍ଯ୍ୟନ୍ତ ଖାଲି ଅନ୍ଧାର, ଚାରିପାଖରେ ଅଜୀବ ନୀରବତା। ଏମିତି ଗଛରୁ ପତ୍ରଟିଏ ପଡ଼ିଲେ ବି କାହାର ପାଦର ଶବ୍ଦ ପରି ଶୁଭୁଥାଏ। ଶେଷରେ ସେଇ 5 ଜଣ ସେଇ ମଶାଣିରେ ପାଦ ରଖିଲେ। ହଠାତ୍ ସେହି ସମୟରେ ଦଲକାଏ ଥଣ୍ଡା ପବନ ବହି ଆସି ତାଙ୍କ ଦେହରେ ବାଜିଲା। ଯେମିତି ସେଇ ଥଣ୍ଡା ପବନକୁ ଦେଖିଲେ ଲାଗୁଥାଏ ମଶାଣି ସେମାନଙ୍କୁ ଭିତରକୁ ସ୍ୱାଗତ ଜଣାଇଲା। ସେମାନେ ଧୀରେ ଧୀରେ ଭିତରକୁ ପଶିବାକୁ ଲାଗିଲେ। ସେମାନେ ସେଇ ମଶାଣିରେ କିଛି ହାତ ଆଗକୁ ଯାଇଛନ୍ତି କି ଆଖପାଖର ପରିବେଶ ବଦଳିବାକୁ ଲାଗିଲା। ଧୀରେ ଧୀରେ ବହୁଥିବା ପବନ ମଧ୍ୟ ଜୋରେ ଜୋରେ ବହିବାକୁ ଲାଗିଲା। ଆକାଶରେ ବିଜୁଳି ଚମକିବାକୁ ଲାଗିଲା। ଦୂରରେ ଥିବା ବିଲୁଆ ଗୁଡ଼ାକ ପାଖକୁ ଆସି ଜୋରେ ଜୋରେ ବୋବାଇବାକୁ ଲାଗିଲେ। ଗଛ ଗୁଡ଼ାକ ପବନରେ ଜୋରେ ଜୋରେ ହଲିବାକୁ ଲାଗିଲେ। ଦେଖୁ ଦେଖୁ ପାଖ ଆଖର ବାତାବରଣ ପୁରା ବଦଳିଗଲା। କିଛି ସମୟ ଆଗରୁ ଶାନ୍ତ ଥିବା ପରିବେଶ ଏବେ ଧୀରେ ଧୀରେ ଭୟାନକ ହେବାକୁ ଲାଗିଲା। ଏସବୁ ଦେଖି ତାଙ୍କ ଭିତରୁ ଜଣେ କହିଲା, ଆରେ ଚାଲ, ଆମେ ଏଠାରୁ ଚାଲିଯିବା। ସମସ୍ତେ ଯାହା କହୁଥିଲେ ସତ କହୁଥିଲେ, ଏଠାରେ କିଛି ନା କିଛି ଗଡ଼ବଡ଼ ଅଛି। କିନ୍ତୁ ବାକି ଲୋକ ଯିବାକୁ ରାଜି ହେଲେ ନାହିଁ। ସେମାନେ ମିଶି ଆଗକୁ ଆଗକୁ ଯିବାକୁ ଲାଗିଲେ ଆଉ ଟର୍ଚ୍ଚ ବୁଲାଇ ଚାରିପାଖକୁ ଦେଖୁଥାନ୍ତି। କେହି କୁଆଡ଼େ ନଥାନ୍ତି। ସେହି ସମୟରେ ପଛରେ ଥିବା ଲୋକକୁ ଲାଗିଲା ଯେମିତି ତା ପଛରେ କିଏ ଅଛି। ସେ ପଛକୁ ନ ଦେଖି ସମସ୍ତଙ୍କ ଆଗକୁ ଚାଲିଗଲା। ଏମିତି ଆଉ କିଛି ସମୟ କଟିଗଲା। ସେମାନଙ୍କ ନଜରକୁ ସେମିତି କିଛି ଆସୁନଥାଏ। ସେମାନେ ବୁଲି ବୁଲି ଥକି ପଡ଼ିଲେ। କାହାରିକୁ କିଛି ନ ପାଇବା ପରେ ସେମାନେ ସେଇ ମଶାଣିରୁ ବୁଲିଛନ୍ତି କି ପଛରୁ କାହାର ଭୟାନକ ସ୍ୱର ଶୁଭିଲା। ସମସ୍ତେ ପଛକୁ ବୁଲି ଟର୍ଚ୍ଚ ମାରିଲେ, କେହି କୁଆଡ଼େ ନଥିଲେ। ସେହି ସମୟରେ ସମସ୍ତେ ଦେଖିଲେ ଦୂରରୁ କେହି ଜଣେ ତାଙ୍କ ଆଡ଼କୁ ଆସୁଥିଲା, ଯାହାକୁ ଏମାନେ ଦେଖିପାରୁନଥିଲେ। କେବଳ ତାର ପାଦର ଚିହ୍ନ ମାଟିରେ ପଡ଼ୁଥିଲା। ଏସବୁକୁ ଦେଖି ସମସ୍ତେ ଏକା ସାଙ୍ଗରେ ସେଇ ମଶାଣିରୁ ବାହାରକୁ ବାହାରିବାକୁ ଦୌଡ଼ିବାକୁ ଲାଗିଲେ। ସେହି ସମୟରେ ପଛରେ ଥିବା ଜଣେ ଲୋକ ଗୋଟିଏ ପଥରକୁ ଝୁଣ୍ଟି ତଳେ ପଡ଼ିଗଲା। ଡର ଭୟରେ ତଳୁ ଉଠିବାକୁ ଚେଷ୍ଟା କରୁଥାଏ, କିନ୍ତୁ ସେହି ସମୟରେ ମାଟି ଫଟାଇ ଗୋଟିଏ ହାତ ପଦାକୁ ବାହାରି ଆସିଲା ଆଉ ଦେଖୁ ଦେଖୁ ସେଇ ଲୋକର ବେକକୁ ଧରି ପକାଇ ମାଟି ଭିତରକୁ ନେବାକୁ ଲାଗିଲା। ଏସବୁ ଦେଖି ବାକି ଲୋକ ସେଇ ଲୋକର ପାଖକୁ ଚାଲି ଆସିବାକୁ ଲାଗିଲେ, କିନ୍ତୁ ସେମାନେ ଆସିବା ପୂର୍ବରୁ ସେଇ ହାତ ସେଇ ଲୋକକୁ ପୁରା ମାଟି ଭିତରକୁ ଟାଣି ନେଇ ଯାଇଥିଲା। ଏସବୁକୁ ଦେଖିବା ପରେ ବାକି ଲୋକ ମଶାଣିରୁ ଦୌଡ଼ି ବାହାରକୁ ଚାଲି ଆସିଲେ। ତା ପରଦିନ କଥା ଚାରିଆଡ଼େ ଖେଳିଗଲା। ଏସବୁ ଶୁଣିବା ପରେ ଗାଁର ସମସ୍ତ ଲୋକ ସେଇ ମଶାଣିକୁ ଚାଲି ଆସିଲେ ଆଉ ମଶାଣିରେ ଚାରିଆଡ଼େ ବୁଲି ବୁଲି ସେଇ ଲୋକକୁ ଖୋଜିବାକୁ ଲାଗିଲେ, କିନ୍ତୁ ସେଇ ଲୋକର କିଛି ବି ଚିହ୍ନବର୍ଣ୍ଣ ମିଳିଲା ନାହିଁ। ଯେମିତି ସେଇ ମଶାଣି ସବୁଦିନ ପାଇଁ ସେ ଲୋକକୁ ତା କୋଳରେ ଚାପିଦେଲା। ଏହି ଘଟଣାକୁ ଦେଖିବା ପରେ ଗାଁର ଲୋକଙ୍କର ଭୟ ଦୁଇଗୁଣା ବଢ଼ିଗଲା। ସେହି ସମୟରେ ସେଇ ଲୋକଙ୍କ ଭିତରୁ ଜଣେ ରାତିର ଘଟଣା ପଚାରିଲା କି ରାତିରେ କାଲି କ'ଣ ହୋଇଥିଲା। ସେହି 5 ଜଣଙ୍କ ଭିତରୁ ଜଣେ ଲୋକ କାଲି ରାତିର ସବୁ ଘଟଣା କହିଲା। ଏହା ଶୁଣି ସମସ୍ତେ ଡରରେ ସେହି ମଶାଣିଠୁ ଦୂରକୁ ଚାଲି ଆସିଲେ। କିନ୍ତୁ ସେଇ ଲୋକର ଭଉଣୀ ନିଜର ଭାଇର ମୃତ୍ୟୁର ଖବର ଶୁଣି ନିଜେ ନିଜକୁ ଅଟକାଇ ପାରିଲା ନାହିଁ। ସେଇ ମଶାଣି ଆଡ଼କୁ ଧାଇଁବାକୁ ଲାଗିଲା। ସମସ୍ତେ ତାକୁ ଅଟକାଇବାକୁ ଚାହୁଁଥାନ୍ତି, କିନ୍ତୁ ତାକୁ କେହି ଅଟକାଇ ପାରିଲେ ନାହିଁ। ସେଇ ଝିଅଟି ଦୌଡ଼ି ଦୌଡ଼ି ମଶାଣି ଭିତରକୁ ଚାଲିଗଲା, କିନ୍ତୁ କେହି ଲୋକ ଡରରେ ତା ପଛରେ ଗଲେ ନାହିଁ। ସେ ମଶାଣିରେ ପହଞ୍ଚିବା ପରେ ଏପାଖ ସେପାଖ ଦେଖିବାକୁ ଲାଗିଲା, କିନ୍ତୁ ସେ ତାର ଭାଇକି କୋଉଠି ବି ପାଇଲା ନାହିଁ। ତାର ଭାଇକୁ ନ ପାଇ ଜୋରେ ଜୋରେ କାନ୍ଦିବାକୁ ଲାଗିଲା ଆଉ ଜୋରେ ଜୋରେ ଚିତ୍କାର କରିବାକୁ ଲାଗିଲା, କିନ୍ତୁ ତାର ଚିତ୍କାର ଶୁଣିବାକୁ ପାଖରେ କେହି ନଥିଲେ। ସେହି ସମୟରେ ପଛରୁ କାହାର ପାଦର ଶବ୍ଦ ଶୁଭିଲା। ସେହି ଶବ୍ଦରେ ସେଇ ଝିଅ ଚମକି ପଡ଼ି ଯେତେବେଳେ ପଛକୁ ଦେଖିଲା, ସେ ଦେଖିଲା ପଛରେ ତାର ଭାଇ ଛିଡ଼ା ହୋଇଥାଏ। ତାର ଚମଡ଼ା ଶୁଖିଲା ଦେଖାଯାଉଥାଏ, ଆଖି ଧଳା ପଡ଼ିଯାଇଥାଏ। ସବୁ ଦେଖି ସେ ବହୁତ ଡରିଗଲା ଆଉ ଧୀରେ ଧୀରେ ପଛକୁ ଘୁଞ୍ଚିବାକୁ ଲାଗିଲା। କିନ୍ତୁ ତାର ଭାଇ ତା ଆଡ଼କୁ ଧୀରେ ଧୀରେ ବଢ଼ିବାକୁ ଲାଗିଲା ଆଉ ଶେଷରେ ତାର ଭାଇ ତା ଭଉଣୀର ବେକକୁ ଧରି ଜୋରେ ଜୋରେ ଚିପିବାକୁ ଲାଗିଲା। ତାପରେ ଶୁଭିଲା ସେଇ ଝିଅର ଗୋଟେ ଭୟାନକ ଚିତ୍କାର। ତାର ଭାଇ ତାର ଭଉଣୀକୁ ସବୁଦିନ ପାଇଁ ମାରିଦେଲା। ଏ ପାଖରେ କିଛି ଲୋକ ଶ୍ମଶାନକୁ ପଶି ଖୋଜାଖୋଜି କରିବାକୁ ଲାଗିଲେ, କିନ୍ତୁ ସେହି ସମୟରେ ସେଇ ଝିଅକୁ କୋଉଠି ବି ପାଇଲେ ନାହିଁ। ସମସ୍ତେ ଚିନ୍ତାରେ ଖାଲି ହାତରେ ଘରକୁ ଫେରିଲେ। ଗାଁର ଲୋକମାନଙ୍କ ମନରେ ଭୟର ବାତାବରଣ ଆହୁରି ବଢ଼ିଗଲା, କିନ୍ତୁ କେହି ଜାଣିପାରିଲେ ନାହିଁ କି ସେଇ ଝିଅ ସହିତ କ'ଣ ଘଟିଲା। କିଛି ଦିନ ପରେ ଦିନେ ସେଇ ଗାଁର ଜଣେ ଲୋକର କିଛି କାମ ପଡ଼ିବାରୁ ସେଇ ମଶାଣି ପାଖକୁ ଯିବାକୁ ପଡ଼ିଲା। ସେତେବେଳକୁ ରାତି ଅଧିକ ହୋଇଯାଇଥାଏ। ରାସ୍ତାରେ ବୁଲା କୁକୁରଟିଏ ବି ନଥାଏ। ସେହି ଲୋକ ଏକାକୀ ସେ ପାଖରେ ଯିବାବେଳେ କାହାର ଘୁମୁରି ଘୁମୁରି କାନ୍ଦିବାର ସ୍ୱର ଶୁଭିଲା। ଏହା ଶୁଣି ସେଇ ଲୋକ ଜଲ୍ଦି ଜଲ୍ଦି ଆଗକୁ ଯିବାକୁ ଲାଗିଲା। ସେତେବେଳେ ତାର ଆଖି ସେଇ ମଶାଣି ଆଡ଼କୁ ଚାଲିଗଲା। ସେଇ ମଶାଣିର ଠିକ୍ ମଝିରେ କିଏ ଛିଡ଼ା ହୋଇଥାଏ। ଏହା ଦେଖି ସେ ଜାଣିପାରିଲା, ଇଏ ହେଉଛି ସେଇ ଝିଅ ଯିଏ କୁଆଡ଼େ ଚାଲି ଯାଇଥିଲା। ସେଇ ଝିଅକୁ ଜୋରେ ଜୋରେ ଡାକି ତା ପାଖକୁ ଯିବାକୁ ଲାଗିଲା। ପାଖରେ ପହଞ୍ଚି ଆବାଜ ଦେଲା, ଆରେ ଝିଅ, ତୁ କୋଉଠି ଥିଲୁ? ସେତେବେଳେ ସେଇ ଝିଅ କାନ୍ଦିବା ଛାଡ଼ି ଜୋରେ ଜୋରେ ହସିବାକୁ ଲାଗିଲା। ଏହା ଦେଖି ସେଇ ଲୋକ ଚାରିପାଖକୁ ଦେଖିଲା। ସିଏ ଭୁଲରେ ମଶାଣିକୁ ଚାଲି ଆସିଥିଲା। ସେ ଶୀଘ୍ର ଶୀଘ୍ର ସେଇ ଜାଗାରୁ ପାଦକୁ ଆଗକୁ ବଢ଼ାଇବାକୁ ଲାଗିଲା, କିନ୍ତୁ ଭୁଲରେ ସିଏ ବହୁତ ଭିତରକୁ ଚାଲି ଆସିଥିଲା। ସେଠାରୁ ବାହାରକୁ ବାହାରିବା ଏତେ ସହଜ ନଥିଲା। ସେହି ସମୟରେ ସେଇ ଝିଅ ତାର ପାଦକୁ ଘୋଷାଡ଼ି ଘୋଷାଡ଼ି ଆହୁରି ଭିତରକୁ ନେଇଗଲା। ସେଇ ଲୋକ ଯେତେ ଚେଷ୍ଟା କଲେ ବି ତା ହାତରୁ ମୁକୁଳି ପାରୁନଥାଏ, କେବଳ ଚିତ୍କାର କରିଚାଲିଥାଏ। ତାର କିଛି ସମୟ ପରେ ସେଇ ଲୋକର ଗୋଟିଏ ଭୟାନକ ଚିତ୍କାର ଶୁଭିଲା। ତାପରେ ଆଖପାଖ ପୁରା ନୀରବତା ପାଲଟିଗଲା। ତାପର ଦିନ ସକାଳୁ ସେଇ ଲୋକର ମୃତ ଶରୀର ସେଇ ମଶାଣି ପାଖରୁ ମିଳିଲା। ସେଇ ଲୋକର ଦେହରୁ ମୁଣ୍ଡକୁ କେହି ଅଲଗା କରିଦେଇଥାଏ। ତାର ଆଖିର ଡୋଳା ପଦାକୁ ବାହାରି ପଡ଼ିଥାଏ, ଗୋଡ଼ ପଛକୁ ମୋଡ଼ି ହୋଇଯାଇଥାଏ। ଏସବୁ ଦେଖି ଗାଁର ଲୋକ କ'ଣ କରିବେ ଜାଣିପାରୁନଥାନ୍ତି। ସମସ୍ତେ ମିଳିମିଶି ଗୋଟିଏ ତାନ୍ତ୍ରିକ ପାଖକୁ ଗଲେ ଆଉ ତାନ୍ତ୍ରିକକୁ ସବୁ କଥା କହିଲେ। ତାନ୍ତ୍ରିକ ଏସବୁ ଶୁଣି କିଛି ସମୟ ଚୁପ୍ ହୋଇ ଆଖି ବନ୍ଦ କରି ବସିଲା। କିଛି ସମୟ ପରେ ତାର ଆଖି ଖୋଲିଲା ଆଉ କହିଲା, ମୋତେ ସେଇ ମଶାଣିକୁ ଯିବାକୁ ହବ। ହଁ, ସିଏ ବି ସେଇଭଳି ଚନ୍ଦ୍ରଗ୍ରହଣ ରାତିରେ। ଏକଥା ଶୁଣି ଗାଁର ସବୁ ଲୋକ ବହୁତ ଡରିଗଲେ। ତାପରେ ତାନ୍ତ୍ରିକ କିଛି ନାଲିର ଅଭିର ସମସ୍ତଙ୍କୁ ଦେଲେ ଆଉ କହିଲେ, ଏଇ ଅଭିରକୁ ସମସ୍ତେ ନିଜ ନିଜ ଘରେ ଲଗାଇଦେବ, ଆଉ ଯଦି ବି ସେଇ ମଶାଣି ବାଟରେ ରାତି ସମୟରେ କେହି ଯାଅ, ତାହେଲେ ହାତରେ ଏଇ ଅଭିରକୁ ଧରି ଯିବ, ତାହେଲେ ତୁମର ସେଇ ଶକ୍ତି କିଛି କ୍ଷତି କରିପାରିବ ନାହିଁ। କିଛି ଦିନ ପରେ ଆଉ ଏକ ଚନ୍ଦ୍ରଗ୍ରହଣ ଆସୁଛି। ସେଦିନ ମୁଁ ସେଇ ମଶାଣିକୁ ଯିବି, କିଛି ପୂଜା ପାଠ କରିବି। ତୁମେମାନେ ପ୍ରସ୍ତୁତ ହୋଇ ରୁହ, ଆଗକୁ ଆହୁରି କିଛି ଘଟିବାକୁ ଯାଉଛି। ଏସବୁ ଶୁଣି ଗାଁର ଲୋକମାନେ ନିଜ ନିଜ ଘରକୁ ଫେରି ଆସିଲେ ଆଉ ତାନ୍ତ୍ରିକ କହିବା ଅନୁସାରେ ସମସ୍ତ ଘରର କାନ୍ଥରେ ଏଇ ଅଭିରକୁ ଲଗାଇଦେଲେ। ଯିଏ ବି ରାତିରେ ସେଇ ମଶାଣି ପାଖ ଦେଇ ଯାଏ, ହାତରେ ସେଇ ଅଭିରକୁ ଧରିଯାଏ। ଦିନ ପରେ ଦିନ ଗଡ଼ି ଚାଲିଲା। ଚନ୍ଦ୍ରଗ୍ରହଣ ଦିନ ଆସିଲା।
ସବୁ ଗାଁର ଲୋକମାନେ ମିଶି ପୁଣି ସେଇ ତାନ୍ତ୍ରିକ ପାଖକୁ ଯିବାକୁ ଲାଗିଲେ। ତାନ୍ତ୍ରିକ ମଧ୍ୟ ରାତିରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବା ପୂର୍ବରୁ ଆସିବ ବୋଲି କହିଲେ। ଲୋକମାନେ ସେଦିନ ସେଇ ତାନ୍ତ୍ରିକ ପାଖରେ ରହିଲେ। ଦିନ ଯାଇ ରାତି ଆସିଲା। ଗାଁର ଲୋକମାନେ ତାନ୍ତ୍ରିକକୁ ଧରି ସେଇ ମଶାଣି ଆଡ଼କୁ ବାହାରି ପଡ଼ିଲେ। ଆକାଶରେ ଜହ୍ନ ପୁରା ଗୋଲ ଥାଏ। ତାର କିରଣରେ ପରିବେଶ ଆଲୋକିତ ହେଉଥାଏ। ସେଇ ଆଲୁଅରେ ସମସ୍ତେ ମଶାଣି ଆଡ଼କୁ ଚାଲିଥାନ୍ତି। କାହାର ବି ମୁହଁରେ କଥା ନଥାଏ, ବରଂ ଡରର ଅସ୍ପଷ୍ଟ ଝଲକ ଦେଖାଯାଉଥାଏ। ସମସ୍ତେ ଏକା ସାଙ୍ଗରେ ସେଇ ମଶାଣି ପାଖରେ ପହଞ୍ଚିଲେ। ସେତେବେଳକୁ ଦୂରରୁ ବିଲୁଆମାନଙ୍କର ରଡ଼ି ଜୋରେ ଜୋରେ ଶୁଭିବା ଆରମ୍ଭ କରିଦେଲା। ଗାଁର ଲୋକମାନେ ଡରରେ ସେଇ ମଶାଣି ବାହାରେ ଛିଡ଼ା ହୋଇଥାନ୍ତି। ତାନ୍ତ୍ରିକ ମଧ୍ୟ ଏପାଖ ସେପାଖ ଦେଖିବାରେ ଲାଗିଥାନ୍ତି। ତାନ୍ତ୍ରିକ କିଛି ସମୟ ଦେଖିବା ପରେ ଜାଣିପାରିଲେ, କିଛି ତ ଅଛି ଯିଏ ବହୁତ ଶକ୍ତିଶାଳୀ, ଯିଏ ତାଙ୍କର ଆଖିର ଆଢ଼ୁଆଳରେ ଲୁଚି ରହିଛି। ଏସବୁ ଦେଖି ତାନ୍ତ୍ରିକ କହିଲେ, ଠିକ୍ ଅଛି, ମୋର ସମସ୍ତ ଜିନିଷ ମୋତେ ଭିତରେ ଦେଇ ଆସ। ମୋତେ ଭିତରେ କିଛି ପୂଜା କରିବାରେ ଅଛି। କିନ୍ତୁ ତାନ୍ତ୍ରିକ ସହିତ ସେଇ ମଶାଣିକୁ ଯିବାକୁ କେହି ରାଜି ହେଲେ ନାହିଁ। ସମସ୍ତେ ଡରିବାର ଦେଖି ତାନ୍ତ୍ରିକ ଜଣକୁ ପାଖକୁ ଡାକିଲେ। ତାର ହାତରେ କିଛି ନାଲିର ସୂତା ବାନ୍ଧିଦେଲେ ଆଉ କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ତୁମର କିଛି ହେବ ନାହିଁ। ତୁମେ ମୋତେ ଏସବୁ ଦେଇ ଚାଲି ଆସିବ, ତାପରେ ଯାହା କରିବାକୁ ପଡ଼ିବ ମୁଁ କରିବି। ଏସବୁ ଶୁଣିବା ପରେ ସେଇ ଲୋକ ଭିତରକୁ ଚାଲିଲା। ଗଲାବେଳେ ଲାଗୁଥାଏ ଯେମିତି ତାର ପାଖ ଆଖରେ କିଏ ଚାଲୁଛି, ଯେମିତି ତା ଚାରିପାଖରେ କେହି ଅଦୃଶ୍ୟ ଶକ୍ତି ଘୁରି ବୁଲୁଛି। କିନ୍ତୁ ସେଇ ଲୋକ ତାକୁ ଦେଖି ପାରୁନଥାଏ। ତଥାପି ସେଇ ଲୋକ ସାହସ କରି ଭିତରକୁ ଯାଇ ତାନ୍ତ୍ରିକକୁ ସବୁ ଜିନିଷ ଦେଇ ଚାଲି ଆସିଲା। ବାହାରେ ଗାଁ ଲୋକ ସେମିତି ଛିଡ଼ା ହୋଇଥାନ୍ତି। ସମୟ ଗଡ଼ି ଗ୍ରହଣର ସମୟ ଆସିଲା। ଦେଖୁ ଦେଖୁ ଆକାଶରେ ଦେଖାଯାଉଥିବା ଜହ୍ନ ମଧ୍ୟ କୁଆଡ଼େ ଅନ୍ଧାରରେ ଲୁଚିଗଲା। ଚାରିପାଖରେ କଳା ଅନ୍ଧାର ଘୋଟି ଆସିଲା। ନିଶାଚରମାନଙ୍କର ଗର୍ଜନ ବଢ଼ି ଚାଲିଲା। ଏସବୁ ଦେଖି ଗାଁର ଲୋକମାନେ ଥରି ଥରି ଗୋଟିଏ ଜାଗାରେ ପଥର ପରି ଛିଡ଼ା ହୋଇଥାନ୍ତି। ତାପରେ ସେଇ ମଶାଣି ଭିତରେ ନିଆଁ ଦେଖାଗଲା, ତା ସହିତ କାହାର ମନ୍ତ୍ରର ଉଚ୍ଚାରଣ। ଖାଲି ସେତିକି ନୁହେଁ, କାହାର ଚିତ୍କାର, କାହାର ହସ, ପୁଣି କାହାର ପାଉଁଜିର ଶବ୍ଦ। ଏମିତିରେ ପରିବେଶ ପୁରା କମ୍ପି ଉଠିଲା। ଏସବୁ ଦେଖି ଲୋକମାନେ ସେଠାରେ ନ ରହି ଗାଁ ଆଡ଼କୁ ଧାଇଁବାକୁ ଲାଗିଲେ। ଏମିତି କିଛି ଘଣ୍ଟା ବିତିଗଲା। ତାପରେ ସକାଳ ହେଲା। ସେଇ ତାନ୍ତ୍ରିକ ଗାଁକୁ ଆସିଲେ ଆଉ କହିଲେ, ସେଠାରେ ଗୋଟିଏ ତାନ୍ତ୍ରିକ ଆତ୍ମା ଘୁରି ବୁଲୁଛି। ତାର ମୃତ୍ୟୁ ପାଇଁ ତାର ସାଧନା ଅଧାରେ ଅଟକି ଯାଇଛି। ତାର ଆତ୍ମା ଏବେ ବି ତାର ସାଧନା ପୂରା କରିବାକୁ ଚାହୁଁଛି। ସେ କେଉଁ ଛୋଟ ମୋଟ ତାନ୍ତ୍ରିକ ନୁହେଁ। ତାର ଶକ୍ତି ସହିତ ମୁଁ ଲଢ଼ି ପାରିବି ନାହିଁ। ସେଥିପାଇଁ ମୁଁ ସେଇ ମଶାଣିକୁ ବନ୍ଦୀ କରିଦେଇଛି। ସିଏ ସେଇ ମଶାଣିକୁ ଛାଡ଼ି ବାହାରକୁ ଆସିପାରିବ ନାହିଁ। କିନ୍ତୁ ହଁ, ତୁମେ ମଧ୍ୟ ଭୁଲରେ ସେଇ ମଶାଣିରେ ପାଦ ରଖିବ ନାହିଁ। ଯଦି କେହି ବି ଗାଁର ଲୋକମାନେ ଭୁଲରେ ମଶାଣିରେ ପାଦ ରଖ, ତାହେଲେ ସବୁଦିନ ପାଇଁ ତମେ ମଧ୍ୟ ସେଇ ମଶାଣିରେ ରହିଯିବ। ଏହା କହିସାରିବା ପରେ ତାନ୍ତ୍ରିକ ସେଠାରୁ ଚାଲିଗଲେ। ଲୋକମାନେ ସେଇ ମଶାଣିକୁ ସେଇଦିନଠାରୁ କେବେ ବି ଗଲେ ନାହିଁ। କିନ୍ତୁ ଆଜି ବି ରାତିରେ ସେଇ ମଶାଣିରୁ କାହାର କାନ୍ଦିବାର ସ୍ୱର ଶୁଭେ, କାହାର ଚିତ୍କାର ଶୁଭେ, କାହାର ହସ ଶୁଭେ। ଏମିତିକି ରାତିରେ କିଏ ସେଇ ମଶାଣିରେ ବୁଲୁଥିବାର ବି ଦେଖାଯାଏ। କିନ୍ତୁ ସିଏ କେବେ ହେଲେ ବି ସେଇ ମଶାଣି ବାହାରକୁ ଆସେ ନାହିଁ। ସେଇଦିନଠାରୁ ଗାଁର ପରିବେଶ ଧୀରେ ଧୀରେ ଶାନ୍ତ ହେବାକୁ ଲାଗିଲା। କାହାର ବି ଆଉ ମୃତ୍ୟୁ ହେଲା ନାହିଁ। ଶ୍ରୋତା ବନ୍ଧୁ, ଏଇ କାହାଣୀ ଏଇଠି ସରିଲା। ପୁଣି ଦେଖାହେବ ଆଉ ଏକ ଭୟାନକ କାହାଣୀରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତ ଶ୍ରୋତା ବନ୍ଧୁକୁ ମୋ ତରଫରୁ ଶୁଭରାତ୍ରି।